ବର୍ତ୍ତମାନର ବଡ଼ ଖବର, ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ ସହ 20 ହଜାର ଜରିମାନାର ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର କର୍ଟ। ବିଗତ 3/10/2020 ତାରିଖ ଦିନ ବଲାଣୀ ଥାନା ଅଞ୍ଚଳରେ ଏପରି ଘଟଣା ଘଟିଥିଲା। ଜଣେ ନାବାଳିକା ଜଳଖିଆ ଆଣିବାକୁ ଯାଉଥିବା ସମୟରେ ସେହି ଅଞ୍ଚଳରେ 33 ବର୍ଷୀୟ ପ୍ରତାପ ପୃଷ୍ଟି ନାବାଳିକାଟିକୁ 20 ଟଙ୍କା ଦେଇ ପାଖରେ ଥିବା ଏକ ପରିତ୍ୟକ୍ତ କ୍ୟାମ୍ପକୁ ନେଇ ସେଠାରେ ତାକୁ ଦୁଷ୍କର୍ମ କରିବା ସହ ତାକୁ ମାରିଦେବାକୁ ଜୀବନରେ ଧମକ ଦେଇଥିଲା। ପରେ ନାବାଳିକାର ଘର ଲୋକେ ଥାନାରେ ଅଭିଯୋଗ କରିଲେ। ଏହି ଘଟଣାରେ 18 ଜଣ ସାକ୍ଷୀ ପ୍ରମାଣକୁ ବିଚାର କରି ମାନ୍ୟବର କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
Special PP POCSO Keonjhar Ganesh Prasad Mohapatra. Special case number 378/77 of 2022 2020, Balani PS case number 39 of 2020। Accused ହେଲା ପ୍ରତାପ ପୃଷ୍ଟି। ସେଦିନ ମାନେ ଘଟଣା ହେଲା 3/10/2020 at about 7 PM। Victim 10 ବର୍ଷର ନାବାଳିକା। ସେ ତା ଘରୁ ଯାଇଥିଲା ବଲାଣୀ ମାର୍କେଟକୁ ଜଳଖିଆ କିଣିବା ପାଇଁ। ଜଳଖିଆ କିଣିକି ଫେରିବା ସମୟରେ ମୁଦାଲା ପ୍ରତାପ ପୃଷ୍ଟି ତା ହାତରେ ଜବରଦସ୍ତ 20 ଟଙ୍କା ଧରେଇ ଦେଇ ତାକୁ ସେ ପାଖରେ ଥିବା ଗୋଟେ ଆବାଣ୍ଡନ କ୍ୟାମ୍ପ, ମହେନ୍ଦ୍ର ସ୍ୱାଇଁର କ୍ୟାମ୍ପକୁ ଜବରଦସ୍ତ ଟାଣି ନେଇକି ତାକୁ ମାରପିଟ କଲା, ତା ତଣ୍ଟି ଚିପି ଦେଲା। ତାପରେ ତାକୁ ଲଙ୍ଗଳା କରିକି ତାକୁ ଧର୍ଷଣ କରିବାକୁ ଉଦ୍ୟମ କରିବା ସମୟରେ ସେ ବିରୋଧ କରିବାରୁ ମୁଦାଲା ତାର ପ୍ରାଇଭେଟ୍ ପାର୍ଟରେ ଆଙ୍ଗୁଳି ପୂରେଇଲା ଏବଂ ତାକୁ ଧମକ ଦେଲା ଯେ ତୁ ଯଦି କାହାକୁ କହିବୁ, ତାହେଲେ ତୋତେ ଜୀବନରେ ମାରିଦେବି। ସେଇଟା ବିଚାର କରିକି 18 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଭିତ୍ତି କରି ADJ cum special ଜଜ୍ ପୋକ୍ସୋ କେଉଁଝର ମିସ୍ ଶୁଭଶ୍ରୀ ତ୍ରିପାଠୀ ଆଜି ଦଣ୍ଡବିଧାନ କଲେ। 366 ଧାରାରେ 3 ବର୍ଷ 3000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 3 ମାସ RI, 323ରେ ଗୋଟେ ବର୍ଷ RI, 307 ଥିଲା, 307ଟା କନଭର୍ଟ ହେଇଗଲା 323କୁ। ଯେହେତୁ 376 AB ଏବଂ 6 ପୋକ୍ସୋ ତାର ଦଣ୍ଡ ସମାନ ଥିଲା, ତାକୁ ଦୋଷୀ 376 ABରେ ଦୋଷୀ ସାବ୍ୟସ୍ତ କଲା ପରେ 6 ପୋକ୍ସୋରେ ଦଣ୍ଡବିଧାନ କଲେ। 20 ବର୍ଷ ସଶ୍ରମ କାରାଦଣ୍ଡ, 20,000 ଟଙ୍କା ଫାଇନ୍, ଅନାଦାୟ ଏକ ବର୍ଷ ଅଧିକ ଜେଲ ଦଣ୍ଡ ଏବଂ ଭିକ୍ଟିମ୍ କମ୍ପେନସେସନ୍ ଆକାରରେ 7,50,000 ଟଙ୍କା ଆୱାର୍ଡ଼ ହେଇଛି।